ସରଳ ସୁଷମା, ସହଜ ସୁଷମା, କୂଟନୀତିର ସୁଷମା, ରାଜନୀତିର ସୁଷମା, ସାର୍ଥକ ସୁଷମା। କେତେବେଳେ ସେ ପାଣି, ପୁଣି ଓଜସ୍ୱିନୀ ଭାଷଣ ପାଇଁ କେତେବେଳେ ନିଆଁ।
आपने आतंकवादी ठिकाने बनाए, आपने टेररिस्ट कैंप्स बनाए। सभापति जी, हमने स्कॉलर्स पैदा किए, हमने साइंटिस्ट पैदा किए, हमने इंजीनियर्स पैदा किए।
କାହା ପାଇଁ ସେ ମା ଭଳି,
मेरा भारत महान है मैडम, मेरी मैडम।
ତ ପ୍ରତିପକ୍ଷ ଦଳର ହେଲେ ବି କାହା ପାଇଁ ଭଉଣୀ।
तो मैं यही कह सकता हूं कि राजनीति अपनी अपनी जगह, लेकिन आज हमने एक बहन खो दी।
ସର୍ବଗୁଣା ସର୍ବମାନ୍ୟା ନେତ୍ରୀ। ବୈଦେଶିକ ମନ୍ତ୍ରୀ ଥିବାବେଳେ ପାକିସ୍ତାନୀ ବାଳିକା ସିରିନ୍ ସିରାଜକୁ ଏକ ବର୍ଷର ଲମ୍ବା ମେଡିକାଲ ଭିସା ମଞ୍ଜୁର ହେଉ କି ୟେମେନରୁ 8 ମାସର ପିଲା ସହ ଜଣେ ମହିଳାଙ୍କୁ ଉଦ୍ଧାର କରିବାରେ ସହାୟତା, ଆଉ ଏ ଦୃଶ୍ୟ, ଏ ଛବି ସବୁ ଆଜି ବି ତାଜା ସମସ୍ତଙ୍କ ମନରେ। ପାକିସ୍ତାନରୁ ବାକ୍ ଓ ଶ୍ରବଣ ଶକ୍ତି ବାଧିତା ଗୀତା ସୁରକ୍ଷିତ ଭାରତ ଫେରିବା ହେଉ କି ମିଥ୍ୟା ପରିଚୟପତ୍ର ରଖିବା ଅଭିଯୋଗରେ ପାକିସ୍ତାନ ଜେଲରେ ବନ୍ଦୀ ଥିବା ହମିଦ ସ୍ୱଦେଶ ଫେରିବା,
नहीं।
ସୁଷମାଙ୍କ ଏସବୁ କୂଟନୈତିକ ଦକ୍ଷତାକୁ ଖାଲି ଦେଶ ନୁହେଁ, ତାରିଫ କରିଛି ସାରା ଦୁନିଆ।
और जब आए थे और मैडम से जब मिले थे, जिस तरीके से उन्होंने वार्म welcome किया था, एक माँ की तरह बुलाया था, तो उनका जो प्यार था एंड the words जो उन्होंने बातें बोली थी, अचानक जब ये सारी चीज़ें ख़त्म हो जाएंगी तो मतलब जैसे पैरों के नीचे से ज़मीन निकलने के बराबर है ये।
ଦିଲ୍ଲୀର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଦେଶର ପ୍ରଥମ ପୂର୍ଣ୍ଣକାଳୀନ ମହିଳା ବୈଦେଶିକ ମନ୍ତ୍ରୀ, ଲୋକସଭାରେ ପ୍ରଥମ ବିରୋଧୀ ଦଳ ନେତ୍ରୀ।
और बिखरा हुआ विपक्ष होता था, लेकिन आज बिखरी हुई सरकार है और एकजुट विपक्ष है।
ଏକ ଜାତୀୟ ଦଳର ପ୍ରଥମ ମହିଳା ପ୍ରବକ୍ତା। ଅନେକ କ୍ଷେତ୍ରରେ ପ୍ରଥମ ଥିବା ବିଜେପିର ଏ ଦିଗ୍ଗଜ ନେତ୍ରୀ କୂଟନୈତିକ ବ୍ୟାପାରରେ ପ୍ରଯୁକ୍ତିର ବ୍ୟବହାରକୁ ନୂଆ ଦିଶା ଦେଇଥିଲେ। ବିଦେଶରେ ଫସିଥିବା ଭାରତୀୟଙ୍କ ପାଇଁ ଯେମିତି ତ୍ରାଣକର୍ତ୍ତି ଥିଲେ ସୁଷମା, ସେଇଥିପାଇଁ ତ କେହି କେହି ତାଙ୍କୁ କହୁଥିଲେ ଡିଜିଟାଲ କୂଟନୀତିର ଜନନୀ, କୂଟନୀତିର ମାନବୀୟ ଚେହେରା।
मैं सऊदी को गई थी यहाँ से, इंडिया से, हैदराबाद से। सुषमा सर बहुत मेरे को हेल्प करे मैडम। मैं रात में सुन को बहुत मैं परेशान हो गई। देख ली मैं जब से तो नींद नहीं आई, मैं रात भर नींद नहीं करी।
ବିଜେପିର ସେ ଥିଲେ ଶୃଙ୍ଖଳିତ ସୈନ୍ୟ। 40 ଦିନ ଲାଗି ମୁଖ୍ୟମନ୍ତ୍ରୀ ଭାବେ ଦିଲ୍ଲୀ ଶାସନ ଗାଦିରେ ବସିବା ହେଉ କି ମାତ୍ର 14 ଦିନ ଭିତରେ କଂଗ୍ରେସର ଗଡ଼ କର୍ଣ୍ଣାଟକ ବେଲାରୀରେ ସୋନିଆ ଗାନ୍ଧୀଙ୍କୁ ଟକ୍କର ଦେବାକୁ କମର କଷିବା, ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଥିଲା ତାକୁ ସଫଳତାର ସହ ତୁଲାଉଥିଲେ ସୁଷମା। ଏପରିକି ଗୋଟିଏ ସମୟରେ ଦଳର ପ୍ରଧାନମନ୍ତ୍ରୀ ଚେହେରା ଭାବେ ଚର୍ଚ୍ଚା ହେଉଥିଲା ସୁଷମାଙ୍କ ନାଁ। 2007ରେ ଓଟିଭି ଖୋଲା କଥା କାର୍ଯ୍ୟକ୍ରମରେ ଏନେଇ ମତ ବି ରଖିଥିଲେ ସୁଷମା।
सारे कर्नाटक में हमारे यहाँ इकाई थी, बल्लारी में कोई पार्टी की इकाई भी नहीं थी, लेकिन बल्लारी कांग्रेस ने 12 बार जीती थी, तो श्रीमती सोनिया गांधी के लिए वो सेफेस्ट सीट थी और मेरे लिए वो मोस्ट अनसेफ सीट थी। उसके बावजूद भी मैं लड़ने के लिए गई। कोई चुनाव में लड़ने का ऐसे फैसला नहीं करता। मेरे लिए वो मिशन था और उस मिशन में मैं सफल हुई।
ସୁଷମା ଆଉ ଏବେ ସ୍ୱଦେହରେ ନାହାନ୍ତି ସତ, ହେଲେ ଭାରତୀୟ ରାଜନୈତିକ ଆକାଶରେ ସୁଷମାଙ୍କ ସୁଷମା କିନ୍ତୁ ତାରା ହୋଇ ଝଟକୁଥିବ ଚିରକାଳ। Bureau report, OTV.